ନିୟମର ଖୋଲାଖୋଲି ଉଲ୍ଲଂଘନ। ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି ମନମୁଖୀ କାମ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗର କଥା। ଏଠି ମାସ ମାସ ସ୍କୁଲ ନ ଆସି ମଧ୍ୟ ଠିକ୍ ସମୟରେ ଶିକ୍ଷୟିତ୍ରୀଙ୍କୁ ମିଳୁଛି ଦରମା ଟଙ୍କା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରିସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଚାନ୍ଦ 10 ଦିନ ଗ୍ରୀଷ୍ମ ଛୁଟି ପରେ ଜୁନ୍ 17 ତାରିଖରେ ସ୍କୁଲ ଖୋଲିଥିଲା। କିନ୍ତୁ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଚାନ୍ଦ ସ୍କୁଲକୁ ନ ଆସି ପୋଷ୍ଟାଲରେ ଛୁଟି ଦରଖାସ୍ତ ପଠାଇଦେଲେ। ସବୁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ଜଣାଇ ବର୍ତ୍ତମାନ ସୁଦ୍ଧା ଚାରିଥର ଛୁଟି ଦରଖାସ୍ତ ପୋଷ୍ଟାଲ ମାଧ୍ୟମରେ ପଠାଇ ଇଏଲ୍ ଛୁଟିରେ ରହିଛନ୍ତି। କେତେବେଳେ ଗୀତାଞ୍ଜଳି ଅନଲାଇନରେ ବଦଳି ପାଇଁ ଆବେଦନ କରୁଛନ୍ତି ତ ଆଉ କେତେବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦରଖାସ୍ତ ଦେଉଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା କହି ଯୁଗ୍ମ ସଚିବଙ୍କ ପାଖେ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ବିଭାଗ ଏ ବାବଦରେ ସବୁ ଜାଣି ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଅନୁକମ୍ପା କିଭଳି ମିଳୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମର ଜୁନ୍ 17ରୁ ସିଏ ଇଏଲ୍ରେ ଅଛନ୍ତି ଏବଂ ତାପରେ ମେଡ଼ିକାଲ ଲିଭ୍ ଏକ୍ସଟେନସନ୍ କରି କରି ଅଛନ୍ତି। ସେ ଆସିନାହାନ୍ତି, ମେଡ଼ିକାଲ ଲିଭ୍ ଅଛି ବୋଲି, ତାଙ୍କର ଦେହ ଖରାପ କ'ଣ ଅଛି ଆଉ ମେଡ଼ିକାଲରେ ଅଛନ୍ତି ବୋଲି ସେ ତାଙ୍କର ଇଏଲ୍ ତାଙ୍କର ଅଛି, ସେ ନେଇଛନ୍ତି ଇଏଲ୍। ଆଉ ଆପ୍ଲିକେସନକୁ ମୁଁ ଡି ଅଫିସକୁ ଫରୱାର୍ଡ଼ କରିଦେଇଛି ତାଙ୍କର ଇଏଲ୍ ଆପ୍ଲିକେସନକୁ, ପ୍ଲସ୍ ବିଲ୍ ଷ୍ଟେଟମେଣ୍ଟ ମଧ୍ୟ ଇଏଲ୍ ତାଙ୍କର ଦେଇଛି।
ଆଉ ଏନେଇ ଶିକ୍ଷା ଅଧିକାରୀଙ୍କ କହିବା ଅନୁସାରେ ଘଟଣାର ତଦନ୍ତ କରାଯାଇ ଯେଉଁ ଅଧିକାରୀ ଓ କର୍ମଚାରୀ ଏହି ଦୁର୍ନୀତିରେ ଜଡ଼ିତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦରମା ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ରଖିଛନ୍ତି।
ଯାହା ସବୁ ଆପ୍ଲିକେସନ୍ ଆମ ପାଖକୁ ଆସିଛି, ହେଡ଼ମାଷ୍ଟର ଯେଉଁଟା ପଠାଇଛନ୍ତି, ସେ ଇଏଲ୍ରେ ଅଛନ୍ତି। ଜୁନ୍ 17 ପରେ ତାଙ୍କର ଇଏଲ୍ ଆପ୍ଲିକେସନ୍ ଅଛି ଆମ ପାଖରେ। ଆଉ ବାକି ଯେଉଁ ଦରମା ଦେବା କଥା ଯେଉଁଟା କହୁଛନ୍ତି, ସେଇଟା ଆକ୍ଚୁଆଲି କ'ଣ ସେ ହେଡ଼ମାଷ୍ଟର କ'ଣ ରିପୋର୍ଟ ଦେଉଛନ୍ତି ଏବଂ ତାଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟ କେଉଁ ହିସାବରେ ଆସୁଛି ଏବଂ ଆମର ତ HRMSରେ ହେଉଛି, ତେଣୁ କ'ଣ ତା'ର ଅସୁବିଧା ହେଇଛି ଏବଂ କାହିଁକି ଦରମା ହେଉଛି, ସେଇଟା ମୁଁ ଇନକ୍ୱାରି କରିବି ଏବଂ ସେଇ ହିସାବରେ ଆମେ ତାଙ୍କର ଏଗେନଷ୍ଟ ଆକ୍ସନ୍ ନେବୁ। ସେ ଆକ୍ଚୁଆଲି ଆମେ HRMSରୁ ଆମେ ସେଇଟା ଯେଉଁ ପେମେଣ୍ଟଟା ଆମ ସାଲେରୀ ଯେଉଁ ଡ୍ର ହେଉଛି, ତ ସେଥିରେ କ'ଣ ଆକ୍ଚୁଆଲି ମାନେ ଅସୁବିଧା ଅଛି ଏବଂ କାହିଁକି ଡ୍ର ହେଉଛି, ସେଇଟା ମୁଁ ଇନକ୍ୱାରି କରିବି ଏବଂ ଅଫିସିଆଲ ପ୍ରୋସିଜିଓର ହିସାବରେ ଯେଉଁଟା ଆକ୍ସନ୍ ହେବା କଥା ମୁଁ ତାର ଆକ୍ସନ୍ ନେବି।
ନବରଙ୍ଗପୁରରୁ ଖଗପତି ବିଷୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।